ତାହେଲେ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ welcome କରିବା ଏବଂ ନବମ ଶ୍ରେଣୀର ଏକ ଭିଡ଼ିଓ ଧ୍ୱନି ବିଷୟ, ନବମ ଅଧ୍ୟାୟ ଭୌତିକ ବିଜ୍ଞାନ ଧ୍ୱନି ବିଷୟରେ ଆମେ ଆଲୋଚନା କରିବା। ଧ୍ୱନି କ'ଣ, ଧ୍ୱନି କାହାକୁ କୁହାଯାଏ, ଧ୍ୱନିର ସୃଷ୍ଟି କିପରି ହୁଏ, ଧ୍ୱନି କେତେ ପ୍ରକାରର ଏବଂ ଧ୍ୱନିର ସବୁ ପ୍ରବୃତ୍ତି ଏବଂ ଧର୍ମ କ'ଣ, ଏ ସମସ୍ତ ଜିନିଷ ବିଷୟରେ ବିଶେଷ ଭାବେ ସବିଶେଷ ଆଲୋଚନା ଆମେ କରିବା। ଏବଂ କୌଣସି ବି ସନ୍ଦେହ ତାକୁ କମେଣ୍ଟ ମାଧ୍ୟମରେ ୟୁଟ୍ୟୁବରେ ଜଣାଇବ। ସୋ ଧ୍ୱନି ବିଷୟରେ ଆମେ ପଢ଼ିଲେ ଜାଣିବା କ'ଣ, ଆମେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମୁହୂର୍ତ୍ତରେ ଧ୍ୱନି ବିଷୟରେ ଆଲୋଚନା କରୁଛେ ଏବଂ ଧ୍ୱନିକୁ ବ୍ୟବହାର ବି କରୁଛେ। ଯେମିତିକି ବର୍ତ୍ତମାନ ବି ମୁଁ ମୋର ଧ୍ୱନିକୁ ହିଁ ରେକର୍ଡ଼ କରୁଛି, ମୋର ଭଏସ୍, ମୋର ଧ୍ୱନିକୁ, ମୋର ସାଉଣ୍ଡକୁ ହିଁ ରେକର୍ଡ଼ କରୁଛି। ମୁଁ ଏଇ ଯେଉଁ ବିନା ସାଉଣ୍ଡରେ ଯଦି ମୁଁ ଏ ଭିଡ଼ିଓଟି ତୁମକୁ ପ୍ଲେ କରିକି ଶୁଣାଏ, ତାହେଲେ ତୁମେ ହୁଏତ 80 ଭାଗ 90 ଭାଗ ଜିନିଷ ବୁଝିପାରିବନି। କ୍ଲିୟର? ସୋ ଧ୍ୱନି ଆମେ କାହାକୁ କହିବା? ଧ୍ୱନି ହେଉଛି କ'ଣ? ଧ୍ୱନି ହେଉଛି ଯେମିତି ଆଲୋକ, ପବନ, ତାପ, ସେମିତି ଧ୍ୱନି ମଧ୍ୟ ହେଉଛି ଏକ ଶକ୍ତିର ରୂପ। କ୍ଲିୟର? ଧ୍ୱନି ହେଉଛି କ'ଣ? ଗୋଟେ ଶକ୍ତିର ରୂପ। ଓକେ, ଧ୍ୱନି ଏକ ଶକ୍ତିର ରୂପ। ବୁଝିହେଲା? ତେଣୁ ଧ୍ୱନି ଏକ ଶକ୍ତିର ରୂପ କହିଲେ ଆମେ କେମିତି କ'ଣ ବୁଝିବା? ଶକ୍ତିର ପୁଣି ରୂପ କ'ଣ? ଯେହେତୁ ଆମେ ଜାଣିଛେ ଶକ୍ତି ସଂରକ୍ଷଣର ନିୟମରୁ ଶକ୍ତିକୁ ସୃଷ୍ଟି କରିହେବ ନାହିଁ କିମ୍ବା ବିନାଶ ବି କରିହେବ ନାହିଁ। ନା ସୃଷ୍ଟି କରିପାରିବ ନା ବିନାଶ କରିପାରିବ। ତମେ କେବଳ କ'ଣ କରିପାରିବ? ଶକ୍ତିର ରୂପାନ୍ତରଣ କରିପାରିବ। କ୍ଲିୟର? ବୁଝିହେଲା? ତେଣୁ ଶକ୍ତି କେବଳ ରୂପାନ୍ତରିତ ହୁଏ, ଅନ୍ୟ କୌଣସି ଶକ୍ତିର ରୂପରୁ ଧ୍ୱନିକୁ ରୂପାନ୍ତରିତ ହୁଏ ଶକ୍ତି। ବୁଝିହେଲା? ତେଣୁ ଧ୍ୱନି ବି ମଧ୍ୟ ଏକ ଶକ୍ତିର ରୂପ। କ୍ଲିୟର? ଏବେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଧ୍ୱନି ତ ଆମେ ଜାଣିଲେ, ହେଲେ ଧ୍ୱନି କ'ଣ? ଇଫ୍ ତମକୁ ଯଦି କେହି ବି ପଚାରନ୍ତି କ୍ୱେଶ୍ଚନ୍ ଯେ ଧ୍ୱନି କାହାକୁ କହିବା, ଧ୍ୱନି ମୁଖ୍ୟତଃ ହେଉଛି କ'ଣ? ଧ୍ୱନି ହେଉଛି ଏକ କମ୍ପନ। କ'ଣ କହିବା ଧ୍ୱନିକୁ? ଧ୍ୱନି ହେଉଛି ଏକ କମ୍ପନ। ତୁମେ ଏଠି ଅତି ସମସ୍ତେ ପଢ଼ିକି ଜାଣିପାରିବ। ଆମେ ଅଲରେଡ଼ି ଯେଉଁଟା ପଢ଼ିଲେ, ଆମେ ଶକ୍ତିକୁ ସୃଷ୍ଟି କରିପାରିବା ନାହିଁ କି ବିନାଶ କରିପାରିବା ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ। ତେଣୁ ଧ୍ୱନି ମଧ୍ୟ ସେମିତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ ଏବଂ ଧ୍ୱନି ରୂପରେ ଆମକୁ ଦେଖିବାକୁ ମିଳେ। ଆମେ ଧ୍ୱନି କିପରି ସୃଷ୍ଟି ହୁଏ, କମ୍ପନ କାହାକୁ କୁହାଯାଏ, ଟିକିଏ ସମୟ ପରେ ଆମେ ଜାଣିବା। ବର୍ତ୍ତମାନ ଧ୍ୱନିର ସୃଷ୍ଟି ବିଷୟରେ ଟିକେ ପଢ଼ିବା। ଧ୍ୱନିର ସୃଷ୍ଟି କ'ଣ? ଏଠି ଗୋଟେ ଉଦାହରଣ ଅଛି। ଏଠି ଆମକୁ ଗୋଟେ ପେଣ୍ଡୁଲମ୍ ଦିଆଯାଇଛି। ଆଚ୍ଛା, ତୁମେ ଯଦି ମୋତେ ପିଲେ ପଚାରିବ ପେଣ୍ଡୁଲମ୍ କାହାକୁ କୁହାଯାଏ, ପେଣ୍ଡୁଲମ୍ ହେଉଛି ଏଇଆ କି ଅତି ଗୋଟେ ସରଳ ମେସିନ୍, ଗୋଟେ ସରଳ ଉପକରଣ। ଯେମିତିକି ଏଇଠି ଦୃଢ଼ ଆଧାର ଅଛି, ଗୋଟେ ଷ୍ଟ୍ରଙ୍ଗ ବେସ୍ ତାର ଦିଆଯାଇଛି, ଏଠି ଗୋଟେ ସୂତା ଝୁଲୁଛି, ସୂତାରେ ଏବଂ ଗୋଟେ ଟେବୁଲ୍ ଟେନିସ୍ ବଲ୍ ବା ଛୋଟ ପ୍ଲାଷ୍ଟିକ୍ ବଲ୍ଟା ତୁମେ ଝୁଲେଇଛ, ରାଇଟ୍? ଆଉ ଏଠି ତୁମକୁ କମ୍ପିତ ଟ୍ୟୁନିଂ ଫର୍କ ଗୋଟେ ଦିଆଯାଇଛି। ଟ୍ୟୁନିଂ ଫର୍କର କାମ କ'ଣ ନା ଭିନ୍ନ ଭିନ୍ନ ଫ୍ରିକ୍ୱେନ୍ସି ବା ଭିନ୍ନ ଭିନ୍ନ ଧ୍ୱନି ସେ ପ୍ରଡ୍ୟୁସ୍ କରେ, ଅର୍ଥାତ୍ ସୃଷ୍ଟି କରେ, ରାଇଟ୍? ସିଏ କ'ଣ କରେ ନା ଟ୍ୟୁନିଂ। ଆଚ୍ଛା, ଟ୍ୟୁନିଂ ଶବ୍ଦର ଅର୍ଥ ତୁମେ ବୁଝିପାରୁଥିବ ଯେ ତା'ର ଟ୍ୟୁନିଂଟା ଆମେ ଛୋଟବେଳେ ଇଏ କହୁ କି ଟ୍ୟୁନିଂଟା ବଢ଼ିଆ ହେଉଛି, ତା'ର ଗୋଟେ ମାଇକ୍ ଥାଏ, ଷ୍ଟେଡ଼ିଓ ଥାଏ, ତ ଟ୍ୟୁନିଂଟା, ଟ୍ୟୁନିଂ ମାନେ ଭାବ ଯେ ଶବ୍ଦ ସଂଯୋଜନା କରିକି ସେ କେଉଁ ଧରଣର ଶବ୍ଦ ସେ ସୃଷ୍ଟି କରୁଛି, ସେଇଟାକୁ ଆମେ ଟ୍ୟୁନିଂ ବୋଲି କହୁଛେ। ତାକୁ ଟ୍ୟୁନିଂ ଫର୍କ ବୋଲି କହୁଛେ। ଆମେ ପ୍ରାକ୍ଟିକାଲ କଲେ ସେସବୁ ଜିନିଷ ମୁଁ ତୁମକୁ ଫିଜିକାଲି ବା ଭୌତିକ ଭାବେ ସତରେ ଦେଖେଇବି। ତାକୁ ଦେଖେଇଲେ ଅତି ସହଜରେ ତୁମେ ବୁଝିପାରିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏଇ ସ୍କ୍ରିନ୍ ମାଧ୍ୟମରେ ବୁଝିବା। ଏମିତି ଗୋଟେ ଟ୍ୟୁନିଂ ଫର୍କଟି ଏମିତି ଦେଖାଯାଏ ଏବଂ ଇଏ ହେଉଛି ଗୋଟେ ପେଣ୍ଡୁଲମର ବବ୍ ବୋଲି କୁହନ୍ତି ତାକୁ। ପେଣ୍ଡୁଲମର କ'ଣ କୁହନ୍ତି ବୋଲେ ବବ୍ ବୋଲି କୁହନ୍ତି, ରାଇଟ୍? କିନ୍ତୁ ଏଠି ବବ୍ ଜାଗାରେ ଗୋଟେ ମେଟାଲିକ୍ ବଲ୍ ନ ନେଇକି, ଗୋଟେ ଧାତବିକ ବଲ୍ ନ ନେଇକି ଏଠି ଗୋଟେ ପ୍ଲାଷ୍ଟିକ୍ ବଲ୍ କିମ୍ବା ଗୋଟେ ଛୋଟ ଟେନିସ୍ ବଲ୍ ଆମେ ନେଇଛେ। କ୍ଲିୟର? ନେଲା ପରେ ତାକୁ ଯେତେବେଳେ ଆମେ କ'ଣ କରୁଛେ, ଆଘାତ କରୁଛେ, ସେ ଟ୍ୟୁନିଂ ଫର୍କକୁ ଯେତେବେଳେ ଆମେ ଆଘାତ କରୁଛେ ଗୋଟେ ବଲ୍ ଦ୍ୱାରା, ତେଣୁ ସେ ଟ୍ୟୁନିଂ ଫର୍କର କ'ଣ ହେଉଛି? କମ୍ପନ ସୃଷ୍ଟି ହେଉଛି। ସେ ଟ୍ୟୁନିଂ ଫର୍କଟି ଏମିତି କମ୍ପନ ସୃଷ୍ଟି ହେଉଛି। ଆଚ୍ଛା ପିଲେ, ଆମେ କମ୍ପନ କାହାକୁ କହିବା ବର୍ତ୍ତମାନ ଟିକେ ବୁଝିବା। ଆଚ୍ଛା, କମ୍ପନ କାହାକୁ କୁହାଯାଏ? କମ୍ପନ ଆମେ ଗତି ବିଷୟରେ ପଢ଼ିଛେ।
ଆମେ ଗତି ବିଷୟରେ ପଢ଼ିଲା ବେଳେ ଆମେ ପଢ଼ିଥିଲେ ସେଠି କ'ଣ? ଦୋଳନ ଗତି ବିଷୟରେ ପଢ଼ିଥିଲେ। ଯଦି କାହାର ମନ ଅଛି ତାହେଲେ ତୁମେ ସାଙ୍ଗେ ସାଙ୍ଗେ ଭାବିବ, ନହେଲେ ଟିକେ ଏଇଟାକୁ ପଜ୍ କରି ତୁମେ ବହି ଦେଖିପାରିବ, ନହେଲେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ବି ଜାଣିପାରିବ ଯେ ଆମେ ଗୋଟେ ଗତି ବିଷୟରେ ପଢ଼ିଥିଲେ, ସେ ଗତିକୁ କ'ଣ କୁହନ୍ତି? ଦୋଳନ ଗତି ବୋଲି କୁହନ୍ତି। If anyone remembers, ଯଦି କାହାର ମନ ଅଛି ଦୋଳନ ଗତି କାହାକୁ କୁହାଯାଏ? ଯେଉଁ ଗତିଟି ବା ଯେଉଁ ଗତି ପ୍ରକାରରେ ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରିପିଟ୍ ହୁଏ। ରିପିଟ୍ ମାନେ ପୁନରାବୃତ୍ତି ଘଟେ। ଗୋଟେ ଗତି ହେଉଛି ଏଇଠୁ, ଲେଟ୍ ସେ ମୁଁ ଗୋଟେ ଗତି ପ୍ରଥମ ଘଣ୍ଟାରେ 40 କିଲୋମିଟର ଯାତ୍ରା କଲି, ଦ୍ୱିତୀୟ ଘଣ୍ଟାରେ ପୁନର୍ବାର ସେଇ 40 କିଲୋମିଟର ଯାତ୍ରା ମୁଁ କଲି, ତୃତୀୟ ଘଣ୍ଟାରେ ପୁନର୍ବାର ମୁଁ 40 କିଲୋମିଟର ଯାତ୍ରା ଅତିକ୍ରମ କଲି। ଇଏ ସବୁ ହେଉଛି କ'ଣ? ଏକ ଦୋଳନ ଗତିର ଉଦାହରଣ, ସମଗତି ବା ଦୋଳନ ଗତିର ଉଦାହରଣ। ଇଏ ସମଗତି ବି ହେବ କିନ୍ତୁ ଦୋଳନ ଗତି। ସେହିପରି ଦୋଳନ ଗତି ଆମେ ଆଉ କାହାକୁ କହୁଥିଲେ? ମନେ ପକାଅ ଯେ ଆମେ ରଜ ବେଳେ, ରଜ ପର୍ବ ପାଳନ କଲାବେଳେ ଦୋଳି ଖେଳୁଛେ, କ୍ଲିୟର? ସେ ଦୋଳି ଖେଳିଲା ବେଳେ ମନେ ପକାଅ, ଦୋଳିର ଗୋଟେ ଏମିତି ଗୋଟେ ଷ୍ଟାଣ୍ଡ ଥିବ ଏବଂ ଦୋଳିଟି ଏଇଠି ଝୁଲୁଥିବ। ତେଣୁ ଦୋଳି ଝୁଲିଲା ଅବସ୍ଥାରେ ତୁମେ ଜାଣିଥିବ ଯେ ଦୋଳିଟି ଏକ ନିର୍ଦ୍ଦିଷ୍ଟ ସମୟ ପରେ, ରାଇଟ୍, ଏଇଠି ଦୋଳିଟେ ରହିଲେ ଏଇଟା ଏମିତି ଯାଏ, ପୁଣି ଏମିତି ଆସିକି ଏମିତି ଯାଏ, କ୍ଲିୟର? ଏମିତି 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 ତାର ଦୋଳନ ଘଟେ, ବୁଝିଗଲା? ଇଏ ଦୋଳନ ଗତି। ଏବଂ ସେ କମ୍ପନ ମଧ୍ୟ ଏକ ପ୍ରକାର ଦୋଳନ ଗତି। କମ୍ପନ ମଧ୍ୟ କ'ଣ? ଏକ ପ୍ରକାର ଦୋଳନ ଗତି। ଆଚ୍ଛା, କମ୍ପନ କାହାକୁ କୁହାଯାଏ? ଆମେ ଯଦି ପୁରା କ୍ଲିୟର ଭାବରେ ମୁଁ ତୁମକୁ ବୁଝାଏ, ତାହେଲେ କମ୍ପନ ହେଉଛି କୌଣସି ବି ବସ୍ତୁର ଏକ ନିର୍ଦ୍ଦିଷ୍ଟ ଅକ୍ଷ ଚାରିପଟରେ, ଏକ ନିର୍ଦ୍ଦିଷ୍ଟ ଅକ୍ଷର ଚତୁଃପାର୍ଶ୍ୱରେ ଆଗ ପଛ ହୋଇ ଯେଉଁ ଗତି କରେ ତାକୁ କମ୍ପନ କୁହାଯାଏ। ଗୋଟିଏ ବସ୍ତୁ ଏଇଠି ରହିଲା, ତାର ନିର୍ଦ୍ଦିଷ୍ଟ ଗୋଟେ ସ୍ଥିର ବିନ୍ଦୁ ବା ଗୋଟେ ରେଫରେନ୍ସ ପଏଣ୍ଟ ଗୋଟେ ରହିଲା, ଗୋଟେ ଫିକ୍ସଡ ପୋଜିସନ୍ ରହିଲା, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିଲା। ସେ ସ୍ଥାନର ଆଖପାଖରେ ଆଗ ପଛରେ ସେ ବସ୍ତୁଟି କ'ଣ ହେବ? ବାରମ୍ବାର ବାରମ୍ବାର ଏମିତି ଗତି କରେ। ତାକୁ କ'ଣ କହିବା? କମ୍ପନ ବୋଲି କହିବା। କ୍ଲିୟର? ତେଣୁ କମ୍ପନ ଆମେ ଅତି ସହଜରେ ବୁଝିପାରିଲେ ଯେ କମ୍ପନ ହେଉଛି କ'ଣ। ଏମିତି ଭାବରେ ଯଦି ଆମେ କହିଲେ ହେଇଗଲା। ତେଣୁ ସମସ୍ତେ କମ୍ପନ ବିଷୟରେ ବୁଝିପାରିଥିବ ଯେ କମ୍ପନ କାହାକୁ କୁହାଯାଏ। କୌଣସି ବି ଗୋଟେ ବସ୍ତୁର ଆଗ ପଛ ଗତି କରିବାକୁ ଏକ ସ୍ଥିର ଅକ୍ଷ ଚାରିପଟେ, ଏକ ସ୍ଥିର ପୋଜିସନ୍ ବା ସ୍ଥାନ ଚାରିପଟେ କୁହାଯାଏ କମ୍ପନ। ବାରମ୍ବାର ବାରମ୍ବାର ଗତି କରିବାକୁ, ବାରମ୍ବାର ଗତି କରିବାକୁ କୁହାଯାଏ କ'ଣ? କମ୍ପନ। କ୍ଲିୟର? ବର୍ତ୍ତମାନ ଦେଖିବା ଆମେ ଏସବୁ ନିଜେ ତୁମେ ପଢ଼ି ଟ୍ୟୁନିଂ ଫର୍କ ବିଷୟରେ ଜାଣିପାରିବ, ରାଇଟ୍? ଏବେ ଏଇ ଉଦାହରଣ ତୁମ ପାଇଁ କାମ 9.2 ତୁମେ ନିଜେ କରିବ, କ୍ଲିୟର? ଇଏ କଲା ପରେ ତୁମ ପାଇଁ କାମ 9.3 ବି ତୁମେ କରିବ, ଅତି ସହଜରେ ତୁମେ ବୁଝିପାରିବ। ବର୍ତ୍ତମାନ ଆମେ ଯିବା ନେକ୍ସଟ ଟପିକ୍ ହେଉଛି କ'ଣ? ଧ୍ୱନିର ସଞ୍ଚାରଣ। ଧ୍ୱନି ସଞ୍ଚାରଣ। ଧ୍ୱନିର ସଞ୍ଚାରଣ। ସଞ୍ଚାରଣ ପିଲେ କାହାକୁ କୁହାଯାଏ? ଇଂରାଜୀରେ ତାକୁ କ'ଣ କୁହନ୍ତି? ପ୍ରୋପାଗେସନ୍ ବୋଲି କୁହନ୍ତି। ଇଂରାଜୀ ଶବ୍ଦ ସହିତ ଟିକେ ମୁଁ ଅଧିକ ଆସୋସିଏଟେଡ଼, କାହିଁକି ନା ଏତେ ଦିନ ହେଲାଣି ପଢ଼େଇ ପଢ଼େଇ ସଞ୍ଚାରଣ ଶବ୍ଦଟି ଟିକେ ନୂଆ ଶୁଭେ। ପୁରା ସଞ୍ଚାରଣ ଶବ୍ଦ ଶୁଣିବାରୁ ଲାଗେ କି ଏ ସଞ୍ଚାରଣ କ'ଣ, କିନ୍ତୁ ପ୍ରୋପାଗେସନ୍ ଶୁଣିଲେ ଜଣାପଡ଼େ ପ୍ରୋପାଗେଟ୍ କରିହେବ। ପ୍ରୋପାଗେଟ୍ ଅର୍ଥ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ କରିବା, ତାକୁ ସଞ୍ଚାରଣ କରିବା, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ତେଣୁ ଆମେ ସହଜେ ଜାଣିଲେ ଯେ ଧ୍ୱନି କିପରି ସୃଷ୍ଟି ହୁଏ। ଧ୍ୱନି ସୃଷ୍ଟି ହୁଏ ବସ୍ତୁ ବା କଣିକା, ବସ୍ତୁ ବା କଣିକା ମାନଙ୍କର କ'ଣରୁ? କମ୍ପନରୁ ସୃଷ୍ଟି ହୁଏ ଧ୍ୱନି। କ୍ଲିୟର? କମ୍ପନ ମାନଙ୍କରୁ ବା କମ୍ପନ ସୃଷ୍ଟି ହୁଏ, କମ୍ପନ ସୃଷ୍ଟି କରେ ଧ୍ୱନି। ତେଣୁ ଗୋଟିଏ ବସ୍ତୁର କମ୍ପନ ହେବାରୁ ସେଥିରୁ ଧ୍ୱନି ସୃଷ୍ଟି ହେଲା, ବୁଝିହେଲା କି ନାହିଁ? ତେଣୁ ଧ୍ୱନି ସଞ୍ଚାରଣ ଯେତେବେଳେ ହୁଏ, ଧ୍ୱନି ଗୋଟିଏ ବିନ୍ଦୁରୁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ସଞ୍ଚାରିତ ହୁଏ, କେମିତି ସଞ୍ଚାରିତ ହୁଏ? ତେଣୁ ମୋତେ ଗୋଟେ କଥା କୁହ, ତମ ସ୍କୁଲରେ ଯେତେବେଳେ ତୁମେମାନେ ଯାଉଛ, ଲାର୍ଜ ନମ୍ବରରେ, ବହୁ ସଂଖ୍ୟାରେ କ'ଣ ରଖୁଛ? ସାଇକେଲ ସବୁ ଜାଗା କରି ପୁରା ଧାଡ଼ି ଧାଡ଼ି, ପୁରା ଲଗାତାର ଧାଡ଼ିରୁ ଯଦି ଗୋଟେ ସାଇକେଲ ତୁମେ ପକାଇ ଦିଅ, ପୁରା ସବୁ ସାଇକେଲ ଗୁଡ଼ା ପଡ଼ିଯିବେ। କ୍ଲିୟର?
କିନ୍ତୁ ଯଦି ମୁଁ ପୁରା ଲଗାତାର ନ ରଖି ସାଇକେଲ ଗୁଡ଼ିକ ଟିକେ ଟିକେ ସ୍ପେସ୍ ଦେଇକି ତାଙ୍କ ଭିତରେ ଫାଙ୍କା ରଖିକି ଯଦି ସାଇକେଲ ଗୁଡ଼ିକ ରଖେ, ତାହେଲେ ଗୋଟେ ସାଇକେଲ ପଡ଼ିଲେ ସବୁ ସାଇକେଲ ପଡ଼ିବେ କି? ନୋ। କ୍ଲିୟର? ସେହିପରି ମୁଁ ଯଦି ଗୋଟିଏ ସ୍ଥାନରେ, ଆଚ୍ଛା, ଗୋଟିଏ ସ୍ଥାନ ସେ ଜିନିଷକୁ ମୁଁ କନଫ୍ୟୁଜ୍ ତୁମକୁ ନ କରି ସିଧାସଳଖ ପାଠକୁ ଆସି, ଧ୍ୱନିର ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ, ବୁଝିପାରିଲ? ଆଚ୍ଛା, ମାଧ୍ୟମ ଆବଶ୍ୟକ ଏଇଟା ପରେ ପଢ଼ିବା, ଏ ପର ଟପିକ୍ରେ ପଢ଼ିବା। ଧ୍ୱନିର ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ, ବୁଝିହେଲା? ତେଣୁ ସେ ମାଧ୍ୟମ ଆବଶ୍ୟକ କଥା ଆମେ ପଛରେ ଜାଣିବା, କିନ୍ତୁ ଧ୍ୱନିର ସଞ୍ଚାରଣ ବିଷୟରେ ଆଗେ ଟିକେ ବୁଝିବା। ଧ୍ୱନି ସଞ୍ଚାରଣ କେମିତି ହୁଏ ନା, ଧ୍ୱନି ଯେଉଁ ମାଧ୍ୟମରେ ଥାଏ, ଯେଉଁ ପଦାର୍ଥ ବା ଯେଉଁ ବସ୍ତୁ ମଧ୍ୟ ଦେଇ ସଞ୍ଚାରିତ ହୁଏ, ତାକୁ ଧ୍ୱନିର ମାଧ୍ୟମ ବୋଲି କୁହାଯାଏ। ଆଚ୍ଛା, ଧ୍ୱନିର ମାଧ୍ୟମ କାହାକୁ କୁହାଯାଏ? ଧ୍ୱନିର ମାଧ୍ୟମ କାହାକୁ କୁହାଯାଏ? ଧ୍ୱନିର ମାଧ୍ୟମ କାହାକୁ କହିବା ନା, ଯେଉଁ ପଦାର୍ଥ ବା ବସ୍ତୁ ମଧ୍ୟ ଦେଇ ଧ୍ୱନିଟି ସଞ୍ଚାରିତ ହୁଏ। ଯଦି ମୁଁ ତୁମମାନଙ୍କୁ କୁହେ ଯେ ଏଠି ମୋର ଧ୍ୱନି ତୁମ ନିକଟରେ ପହଞ୍ଚି ପାରୁଛି କି ନାହିଁ, ତୁମେ କେମିତି ଜାଣୁଛ? ନା, ବାୟୁ ମାଧ୍ୟମରେ ପହଞ୍ଚୁଛି। ତେଣୁ ବାୟୁ ହେଉଛି ଏଠି ଏକ ମାଧ୍ୟମ। କାହାର ମାଧ୍ୟମ? ଧ୍ୱନିର ବାୟୁ ହେଉଛି ଏକ ମାଧ୍ୟମ। ତେଣୁ ପ୍ରଥମ ମାଧ୍ୟମ ଆମେ ଅତି ସହଜରେ ନେଇପାରିବା, ସିଏ ହେଉଛି ବାୟୁ। ତାପରେ ଜଳ ମଧ୍ୟରେ ବି ଧ୍ୱନି ସଞ୍ଚାରିତ ହେଇପାରେ। କଠିନ ପଦାର୍ଥ କାଠ ନେଇପାରିବା ଆମେ, କାଚ ନେଇପାରିବା। ତେଣୁ ବିଭିନ୍ନ ପ୍ରକାରର ପଦାର୍ଥ ଆମେ ନେଲେ ସେ ସବୁ ହେଉଛନ୍ତି ମାଧ୍ୟମ। ଏମିତି ଅନେକ ମାଧ୍ୟମ ଧ୍ୱନିର ଅଛନ୍ତି, ବୁଝିହେଲା? ଆମେ ପରବର୍ତ୍ତୀ ସମୟରେ ଜାଣିବା ଯେ ଯଦି ଶୂନ୍ୟକୁ ଆମେ ପଳେଇଯିବା, ଶୂନ୍ୟ ସ୍ପେସ୍କୁ ପଳେଇଯିବା, ଶୂନ୍ୟରେ କ'ଣ ହେବନି? ଧ୍ୱନି ସଞ୍ଚାରଣ ହେଇପାରିବ ନାହିଁ, କାହିଁକିନା ସେଠି କୌଣସି ମାଧ୍ୟମ ନାହାନ୍ତି। ଆଚ୍ଛା, ଯଦି ମାଧ୍ୟମ ନାହିଁ ତ କମ୍ପନ କାହାର ହେବ? ଆମେ ଜାଣିଛେ ଗୋଟିଏ ବସ୍ତୁ ବା ଗୋଟିଏ କଣିକା ଯେତେବେଳେ କମ୍ପନ ହୁଏ, କମ୍ପନ ଯେତେବେଳେ ଏମିତି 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 କମ୍ପନ ହୁଏ, ସିଏ କ'ଣ କରେ ନା, ଯେମିତି ତୁମକୁ ମୁଁ ସାଇକେଲର ଏକ୍ଜାମ୍ପଲ୍ ଦେଲି ଯେ ଗୋଟେ ସାଇକେଲ ପଡ଼ିଲେ ଆଉ ଗୋଟେ ସାଇକେଲ ତାପରେ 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 ପଡ଼ି ପଡ଼ି ଯାଆନ୍ତି, ସେମିତି ଗୋଟିଏ କଣିକା ଯେତେବେଳେ କମ୍ପିତ ହୁଏ, ସେ ତାର ନିକଟବର୍ତ୍ତୀ କଣିକାକୁ କମ୍ପିତ କରାଏ। ଏହିପରି ଭାବେ ଧ୍ୱନି କ'ଣ ହୁଏ? ସଞ୍ଚରିତ ହୋଇ ମୋର ଭଏସ୍ ବକ୍ସ ବା ମୋର ଧ୍ୱନି ସ୍ୱର ପେଟିକା ନିକଟରୁ ଶବ୍ଦ ସୃଷ୍ଟି ହୋଇ ତମ କାନ ନିକଟରେ ପହଞ୍ଚି ଯାଉଛି। କାହା ମାଧ୍ୟମରେ ନା, ବାୟୁର କଣିକା ଗୁଡ଼ିକ କମ୍ପିତ ହେଇ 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 ତୁମ ନିକଟରେ ପହଞ୍ଚିଗଲେ। ଯଦି ମୁଁ କୌଣସି ବି ମାଧ୍ୟମ ନ ରଖେ, ମାଧ୍ୟମର ନାହିଁ ଅର୍ଥାତ୍ ଶୂନ୍ୟ, ଶୂନ୍ୟ ତ କେହି ନାହାନ୍ତି, ତାକୁ ଆମେ ଇଂରାଜୀରେ ସ୍ପେସ୍ ବୋଲି କହୁଛେ। ସ୍ପେସ୍ ମାନେ କ'ଣ? ଖାଲି ସ୍ଥାନ। ଶୂନ୍ୟ ବି ଆମେ ସେଇ କହୁଛେ, ଶୂନ୍ୟ ସ୍ଥାନ ପୂରଣ କର, ଅର୍ଥାତ୍ କେହି କିଛି ନାହାନ୍ତି। ଶୂନ୍ୟର ଅର୍ଥ କ'ଣ? କେହି ନାହାନ୍ତି ଯେଉଁଟା। ତେଣୁ କେହି ନାହାନ୍ତିର ଅର୍ଥ କ'ଣ? ସେଠି କୌଣସି ବି ପଦାର୍ଥ ନାହିଁ। ପଦାର୍ଥ ନାହିଁ ମାନେ କଣିକା ନାହିଁ, କଣିକା ନାହିଁ ମାନେ ମାଧ୍ୟମ ନାହିଁ, ମାଧ୍ୟମ ନାହିଁ ମାନେ ଧ୍ୱନି ବା ଧ୍ୱନି ସଞ୍ଚାରିତ ହୋଇପାରେ? ନୋ। କ୍ଲିୟର? ବୁଝିହେଲା? ତେଣୁ ଯେଉଁ କମ୍ପନର ଗୋଟେ ଶକ୍ତି ଥାଏ, ଏଇ ଯେଉଁ ଆମେ ଦେଖୁଛେ ବାୟୁ ମାଧ୍ୟମକୁ ପ୍ରସାରିତ କରନ୍ତି, ଯେତେବେଳେ କୌଣସି ବି ବସ୍ତୁ ବାୟୁ ମାଧ୍ୟମରେ କମ୍ପିତ ହୁଏ, ସେତେବେଳେ କମ୍ପିତ ବସ୍ତୁର କମ୍ପନ ତାର ଚତୁଃପାର୍ଶ୍ୱରେ ଥିବା ବାୟୁ ମାଧ୍ୟମକୁ ପ୍ରସାରିତ ହୁଏ। ଏହି କମ୍ପନର ଶକ୍ତି ଯୋଗୁଁ ବାୟୁର କଣିକାମାନେ ଦୋଳାୟିତ ହୁଅନ୍ତି। ଦୋଳାୟିତ ହେଲେ, ଦୋଳାୟିତର ଅର୍ଥ ହେଉଛି ଏମିତି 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 ଦୋଳାୟିତ ହେଲେ ଏହି କଣିକାମାନଙ୍କର ଦୋଳନ ଶକ୍ତି ଧ୍ୱନି ତରଙ୍ଗ ରୂପରେ ବାୟୁ ମାଧ୍ୟମରେ ସଞ୍ଚାରିତ ହୁଏ। ଆଉ ଧ୍ୱନିକୁ ସବୁବେଳେ ଗୋଟେ ତରଙ୍ଗ ଆକାରରେ ବିବେଚିତ କରାଯାଏ। ଧ୍ୱନି ତରଙ୍ଗ ଆକାରରେ ବିବେଚିତ କରାଯାଏ। ଆମେ ତରଙ୍ଗ ମଧ୍ୟରେ, ତରଙ୍ଗ ବିଷୟରେ ଆଗକୁ ଟିକେ ପଢ଼ିବା। ବୁଝିହେଲା ନା ନାହିଁ? ଓକେ, I Hope ତୁମେ ସବୁ ବୁଝିପାରୁଥିବ ଧ୍ୱନିର ସଞ୍ଚାରଣ ପାଇଁ କ'ଣ କ'ଣ ମାଧ୍ୟମ ଆବଶ୍ୟକ, କ'ଣ କେମିତି ହେଉଛି, ସେସବୁ ଜିନିଷ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା କ'ଣ ନା ଧ୍ୱନିର ଯେଉଁ ତରଙ୍ଗଟି ଅଛି, ନା ଧ୍ୱନି ତରଙ୍ଗ କାହିଁକି କହିଲେ ମୁଁ ତୁମକୁ ଆଗକୁ କହିବି। ତରଙ୍ଗ ହେଉଛି କ'ଣ ନା କୌଣସି ବି ଜିନିଷ ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ଗୋଟିଏ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରେ, ସେ କ'ଣ କରେ ନା ଏଇ କମ୍ପନ କିମ୍ବା ଦୋଳନ ଗତିରେ ଯାଏ। ତେଣୁ ଆମେ ସେଇ ଜିନିଷଟିକୁ କ'ଣ କହିପାରିବା ନା ଗୋଟେ ତାର କମ୍ପନଟି ସବୁବେଳେ ଗୋଟେ ତରଙ୍ଗ ଆକୃତିରେ ଯାଏ। ତରଙ୍ଗ କେତେ ପ୍ରକାରର କ'ଣ କ'ଣ ଆମେ ଆଗକୁ ପଢ଼ିବା, ଜଷ୍ଟ ଆ ପର ଟପିକଟା ପଢ଼ିବା। କିନ୍ତୁ ଏବେ ମୁଁ ତୁମକୁ ବୁଝେଇ ଦେବାକୁ ଚାହୁଁଛି ଯେ ଯେତେବେଳେ ବି କ'ଣ ହୁଏ, ଆକୁ ଆମେ ଟ୍ୟୁନିଂ ଫର୍କର କମ୍ପନ ବିଷୟରେ ବୁଝିଲେ ବୁଝିପାରିବା ଗୋଟେ ଜିନିଷ ଯେ ଟ୍ୟୁନିଂ ଫର୍କକୁ ଯେତେବେଳେ ଆମେ କମ୍ପିତ କଲେ, ଟ୍ୟୁନିଂ ଫର୍କକୁ କମ୍ପିତ କଲା ପରେ ଆମେ ପାଉଛେ ଇଏ। ଦେଖ, ଏ ଟ୍ୟୁନିଂ ଫର୍କର କମ୍ପନରୁ ଆମେ ଜାଣିପାରୁଛେ ଯେ ଟ୍ୟୁନିଂ ଫର୍କ ଯେତେବେଳେ କମ୍ପିତ ହେଉଛି ତାର ମୂଳ, ଏବଂ ମୁଁ ଏଇଟା ଜୁମ୍ କରିକି ତୁମକୁ ଦେଖାଉଛି ଯେ ଟ୍ୟୁନିଂ ଫର୍କର ଆକ୍ଚୁଆଲ ପୋଜିସନ୍ ହେଉଛି କେଉଁଟା? ଏକ୍ସ। କ୍ଲିୟର? ତେଣୁ କମ୍ପନ ହେଉଛି ଅର୍ଥ ଏକ୍ସଟା ୱାଇକୁ ଯାଉଛି ଏବଂ ପୁନର୍ବାର ଫେରୁଛି ଏକ୍ସକୁ, ରାଇଟ୍? ଏଇ ଯେଉଁ ଟ୍ୟୁନିଂ ଫର୍କର ଗୋଟେ ଦଣ୍ଡ ଅଛି ଏଠି, ଇଏ କ'ଣ କରୁଛି ନା, ଇଏ ଗୋଟିଏ ସ୍ଥାନ, ତାର ମୂଳ ସ୍ଥାନ ହେଉଛି ଏକ୍ସ, ଏକ୍ସରୁ ୱାଇକୁ ଯାଉଛି, ପୁନର୍ବାର ୱାଇରୁ ଏକ୍ସକୁ ଆସୁଛି, ପୁନର୍ବାର ଏକ୍ସରୁ ୱାଇ ଜେଡ୍, ପୁଣି ଜେଡ୍ରୁ ଏକ୍ସକୁ ରିଟର୍ନ ଆସୁଛି। ଏଇଟା ହେବାରୁ ଥରେ ଗୋଟିଏ ଦୋଳନ ଅର୍ଥାତ୍ ଗୋଟିଏ କମ୍ପନ ସମ୍ପୂର୍ଣ୍ଣ ହୁଏ। ବୁଝିହେଲା? ଇଏ କମ୍ପନ ହେବାରୁ ସେ ବାୟୁମୂଳ କଣିକାମାନଙ୍କୁ ମଧ୍ୟ କମ୍ପିତ କରୁଛି। ଏଇ ଜିନିଷକୁ ମୁଁ ବୁଝେଇ ଦେଉଛି। ଦେଖ, ଇଏ ହେଉଛି ଆକ୍ଚୁଆଲି କ'ଣ, ଧ୍ୱନି କେମିତି ସୃଷ୍ଟି ହୁଏ? ଧ୍ୱନି ହେଉଛି ଏକ ବିଚଳନ। ଧ୍ୱନି କ'ଣ? ଏକ ବିଚଳନ। ବିଚଳନର ଅର୍ଥ ଆମେ ଜାଣିଛେ ଡିଷ୍ଟର୍ବାନ୍ସ। ବିଚଳନ କାହାକୁ କହନ୍ତି? ଡିଷ୍ଟର୍ବାନ୍ସ। ମୋତେ କାହିଁ ଡିଷ୍ଟର୍ବ କରୁଛ ତୁମେ ପାଠ ପଢ଼େଇଲା ବେଳେ, ଯଦି ମୁଁ ତୁମକୁ ଏମିତି କୁହେ ଡିଷ୍ଟର୍ବାନ୍ସ। ତେଣୁ ବାୟୁର କଣିକା ମାନେ ପୁରା ଆଜ୍ ଇଟ୍ ଇଜ୍ ଯେମିତି ରହିବା କଥା ଅଛନ୍ତି, କିନ୍ତୁ ଧ୍ୱନି କମ୍ପନ ଯେତେବେଳେ ଟ୍ୟୁନିଂ ଫର୍କର କମ୍ପନ ହେଉଛି ଏଠି, ସିଏ କ'ଣ କରୁଛି? ଗୋଟେ ବିଚଳନ ସୃଷ୍ଟି କରୁଛି। ବୁଝିପାରିଲ? ଏଇ ଜାଗାରେ ଦେଖ, କଣିକା ମାନେ କେତେ ସବୁ ଚାପି ହେଇଯାଇଛନ୍ତି, କେତେ ଜାକି ହେଇକି ରହିଛନ୍ତି, ପୁରା କମ୍ପ୍ରେସ୍ ହେଇକି। ଏଠି ପୁଣି ସବୁ ରିଲାକ୍ସ ହେଇଯାଇଛନ୍ତି, ପୁନର୍ବାର ଚାପି ହେଇଯାଇଛନ୍ତି ଏଠି, ବା ଏଠି କମ୍ପ୍ରେସ୍ ହେଇଯାଇଛନ୍ତି, ପୁନର୍ବାର ଏଠି ରିଲାକ୍ସ ହେଇଯାଇଛନ୍ତି, ଖୋଲି ଯାଇଛନ୍ତି। ତେଣୁ ଆମେ ଧ୍ୱନି, ଏଇ ଯେଉଁ ଧ୍ୱନିଟି ଆମେ ଯାଉଛି, ଧ୍ୱନି କାହାର ଟ୍ୟୁନିଂ ଫର୍କରୁ ବାୟୁ ମାଧ୍ୟମରେ ଯାଉଛି, ସିଏ ସବୁ କେମିତି ଯାତାୟାତ କରୁଛି ନା କଣିକା କଣିକା ମାନଙ୍କ ମଧ୍ୟରେ ଗୋଟେ ସଂଘାତ ଘଟୁଛି। କଣିକା କଣିକା ମାନଙ୍କ ମଧ୍ୟରେ କ'ଣ ଘଟୁଛି? ସଂଘାତ ଘଟୁଛି ଏବଂ ତାଙ୍କର ଦୋଳନ ଶକ୍ତି ଗୋଟିଏ କଣିକାରୁ ଅନ୍ୟ କଣିକାକୁ ସ୍ଥାନାନ୍ତରିତ ହେଉଛି। ଅଲରେଡ଼ି ମୁଁ ବହୁତ ଥର ବୁଝେଇ ସାରିଲିଣି ଯେ ଗୋଟିଏ କଣିକା ଅନ୍ୟ କଣିକାର ଦୋଳନ ଶକ୍ତିକୁ ନେଇଯାଉଛି। ଇଏ ଯେତେବେଳେ ଦୋଳନ ହେଇକି ଯାଇ ଏଥିରେ ଧକ୍କା ବା ସଂଘାତ କରେ, କଲିଜନ୍ ହୁଏ, ଇଏ କ'ଣ କରେ ନା ଆର ଦୋଳନ ଶକ୍ତିକୁ, ଏଇ ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ କଣିକା। ମୁଁ ବୁଝାଉଛି ଯେ ଦ୍ୱିତୀୟ କଣିକା କ'ଣ କରେ? ପ୍ରଥମ କଣିକାର ଦୋଳନ ଶକ୍ତିକୁ ନେଇ ଆସେ। ପୁଣି ଇଏ ନିଜେ ନିଜେ ଦୋଳନ ହେବାକୁ ଲାଗେ, କମ୍ପନ ହୁଏ, ପୁଣି ଏମିତି ଭାବେ ହେଇକି ମାନେ ଆଗକୁ ଆଗକୁ ସବୁ ଧ୍ୱନିଟି ସଞ୍ଚାରିତ ହୋଇଥାଏ। ଧ୍ୱନି ଏହି ଶକ୍ତି ଏହିପରି ଭାବରେ ମାଧ୍ୟମରେ ସଞ୍ଚାରିତ ହୋଇ ଶେଷରେ ଶ୍ରୋତା କିଏ ଯିଏ ଶୁଣେ ତାର କାନ ନିକଟରେ ପହଞ୍ଚେ। ପ୍ରକୃତରେ ଧ୍ୱନି ହେଉଛି ମାଧ୍ୟମରେ ସୃଷ୍ଟି ହେଉଥିବା ଏକ ବିଚଳନ ଅର୍ଥାତ୍ ଡିଷ୍ଟର୍ବାନ୍ସ, ଯାହା ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଆଗକୁ ଗତି କରେ। ମାଧ୍ୟମରେ ଏହି ବିଚଳନର ଗତିକୁ ତରଙ୍ଗ ଗତି ବୋଲି କୁହାଯାଏ। କୌଣସି ମୁଁ ଅଲରେଡ଼ି ତୁମକୁ ତରଙ୍ଗ ଗତି ବିଷୟରେ କହିଛି। ମାଧ୍ୟମରେ ଏଇ ଯେଉଁ ପ୍ରକାରର ଗତି ହୁଏ କ'ଣ କ'ଣ ନା ଡିଷ୍ଟର୍ବାନ୍ସ ଯେଉଁ କ୍ରିଏଟ୍ ହୁଏ, ଏହାକୁ ତରଙ୍ଗ, ଇଂରାଜୀରେ ୱେଭ୍ ବୋଲି କୁହନ୍ତି। ସମସ୍ତେ ଇଏ ଶବ୍ଦ ସହିତ ଭାରି ଆଦୃତ। ତେଣୁ ଗୋଟିଏ ମାଧ୍ୟମରେ ଧ୍ୱନି ଏହିପରି ଭାବରେ ତରଙ୍ଗ ରୂପରେ ସଞ୍ଚାରିତ ହୁଏ। ଯେତେବେଳେ ବାୟୁର କଣିକା ମାନେ ଦୋଳାୟିତ ହୁଅନ୍ତି, ସେତେବେଳେ ପରସ୍ପର ଆଡ଼କୁ ଗତି କରି ନିକଟବର୍ତ୍ତୀ ହୁଅନ୍ତି ପ୍ରଥମେ, ଏବଂ ତା ଫଳରେ ଗୋଟେ ମାଧ୍ୟମରେ ସମ୍ପୀଡ଼ନ ସୃଷ୍ଟି ହୁଏ। ଏଇ ଯେଉଁ ଅଂଶଟି ତୁମେ ଦେଖୁଛ, ପ୍ରଥମେ ଯେତେବେଳେ କଣିକା ମାନେ ପରସ୍ପର ଆଡ଼କୁ ଆକର୍ଷିତ ହୁଅନ୍ତି, ସରି ଗତି କରନ୍ତି, ଧ୍ୱନି ଯେତେବେଳେ ଗତି କରେ, ପ୍ରଥମେ କ'ଣ ହୁଏ ନା ବାୟୁର କଣିକା ମାନେ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ପୁରା ପାଖାପାଖି ପାଖାପାଖି ଲାଗିଯାଆନ୍ତି। ଏଠି ତୁମେ ଜାଣିପାରୁଥିବ। କିନ୍ତୁ ତାପରେ ପାଖାପାଖି ଲାଗିଲେ ପୁନର୍ବାର କ'ଣ ହୁଅନ୍ତି ନା ସେ ନିଜେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ବୁଝିପାରିଲ? ଦୂରେଇ ଯାଆନ୍ତି। ତୁମେ ସମସ୍ତେ ଗୋଟେ ସାଁବାଳୁଆ କିମ୍ବା ଗୋଟେ ଯେଉଁ ଗବ ପୋକ ଆଙ୍କର ସବୁ ଚାଲି କେବେ ଦେଖିଛ? ସେମାନେ ଏମିତି ଚାଲନ୍ତି, ଆଙ୍ଗୁଳିଟିକୁ ଏମିତି କରିକି ଏମିତି କରି। ପ୍ରଥମେ ସ୍ପ୍ରିଙ୍ଗ ବି ପ୍ରଥମେ ଚାପି ହେବ, ତାପରେ ଯାଇକି ସମ୍ପ୍ରସାରିତ ହେବ। ସେହିପରି ଏଇ ଯେଉଁ ବାୟୁର କଣିକା ମାନେ ମଧ୍ୟ କ'ଣ ହୁଅନ୍ତି? ପ୍ରଥମେ ସମ୍ପୀଡ଼ନ ହୁଏ ତାଙ୍କର। ସମ୍ପୀଡ଼ନର ଅର୍ଥ ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି, ପୁନର୍ବାର ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଏହିପରି ଭାବେ ସଞ୍ଚାରିତ ହୋଇ ମୁଁ ତୁମକୁ ଏଇଠି ହାତ ମାଧ୍ୟମରେ ଯଦି ଦେଖେଇବି, ଏମିତି ଆସିଲେ ପୁଣି ଏମିତି ଗଲେ, ପୁଣି ଏମିତି ଆସିଲେ, ପୁଣି ଏମିତି ଗଲେ। ବୁଝିହେଲା? ଗୋଟେ କଣିକା ଆସୁଛି କାହା ନିକଟକୁ? ଏଇଠି ମୁଁ ଦେଖିବୁ, ଅତି ସହଜରେ ବୁଝିବାକୁ ଚେଷ୍ଟା କରୁଛି। ଯଦି ନ ବୁଝିପାରିବ, ମୁଁ ଭିଡ଼ିଓ ନିଜେ ଗୋଟେ ସର୍ଟ ଭିଡ଼ିଓ କରିକି ଏହାର ବୁଝେଇଦେବି। ଇଏ କଣିକା ଗୁଡ଼ିକ ପ୍ରଥମେ ପରସ୍ପରର ପାଖକୁ ଆସିବେ, ପୁଣି ପରସ୍ପର ଠାରୁ କ'ଣ ହେଇଯିବେ? ଦୂରେଇ ଯିବେ। ବୁଝିହେଉଛି ନା ନାଇଁ? ଇଏ ପରସ୍ପରକୁ ପାଖକୁ ଆସିବେ, ଏ ପାଖକୁ ଆସିଛି, ପୁଣି ଏଠି ଦୂରେଇ ଯିବେ, ପୁନର୍ବାର ପାଖକୁ ଆସିବେ, ପୁନର୍ବାର ଦୂରେଇ ଯିବେ। ତେଣୁ ଯେଉଁ ଯେଉଁ ସ୍ଥାନରେ ବାୟୁର କଣିକା ମାନେ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ସେ ସ୍ଥାନଟିକୁ ସମ୍ପୀଡ଼ନ ବୋଲି କୁହାଯାଏ। ପିଲେ, କ'ଣ କୁହାଯାଏ ତାକୁ? ସମ୍ପୀଡ଼ନ, ଇଂରାଜୀରେ କମ୍ପ୍ରେସନ୍ ବୋଲି କୁହାଯାଏ। ସି ଲେଖାଯାଇଛି, ଦେଖ, ସି ଲେଖାଯାଇଛି ଏଠି, ଜାଣିପାରିଲ? ତେଣୁ ଯେଉଁ ଜାଗାରେ ପରସ୍ପର ଠାରୁ ଦୂରେଇ ଯାଆନ୍ତି ତାକୁ କ'ଣ କୁହାଯାଏ? ବିରଳନ ବା ରେୟାରଫ୍ରାକ୍ସନ୍ ବୋଲି କୁହାଯାଏ। ତେଣୁ ଧ୍ୱନିର ଯେଉଁ ତରଙ୍ଗଟି ଏମିତି ସଞ୍ଚାରିତ ହୁଏ, ସେ ସଞ୍ଚାରିତ ତରଙ୍ଗରେ ଦୁଇଟି ଅଂଶ ଥାଏ। ଆମେ ଧ୍ୱନି କଥା କହୁଛେ, ମୋର ଭଏସ୍, ତୁମର ଭଏସ୍ ବା ଧ୍ୱନି, ରାଇଟ୍, କଣ୍ଠ। ତେଣୁ ଇଏ ସବୁ ଜାଗାରେ ଏଇଟାକୁ କୁହନ୍ତି ରିଜନ୍ ଅଫ୍ କମ୍ପ୍ରେସନ୍। କମ୍ପ୍ରେସନ୍ ଅର୍ଥାତ୍ ସମ୍ପୀଡ଼ନର ଜାଗା। ଆଉ ଏଇଟା ହେଲା କେଉଁ ଜାଗା? ବିରଳନର ଜାଗା। ଏଇଟା ହେଉଛି ବିରଳନ। ବୁଝିହେଲା? ମୁଁ ଯେଉଁ ସ୍କାଏ କଲର୍ରେ ଯେଉଁଟାକୁ ଇଏ କରୁଛି, ସେଇଟା ହେଲା ବିରଳନର ଜାଗା। ଆଉ ୟେଲୋ କଲର୍ରେ ଯେଉଁଟାକୁ ହାଇଲାଇଟ୍ କରୁଛି, ସିଏ ହେଲା କେଉଁ ଜାଗା? ସମ୍ପୀଡ଼ନର ଜାଗା। ବୁଝିପାରିଲ ପିଲେ? ସମ୍ପୀଡ଼ନ, ବିରଳନ, ସମ୍ପୀଡ଼ନ, ବିରଳନ ଏମିତି ହେଇକି ଚାଲିଥାଏ। ବୁଝିପାରିଲ? ଏଇ ସ୍ଥାନଟି ହେଉଛି ବିରଳନ। ବୁଝିହେଲା ନା ନାହିଁ?
ତେଣୁ ନେକ୍ସଟ ଟପିକ୍ ଆସୁଛି ମାଧ୍ୟମର ସମ୍ପୀଡ଼ନ ଅଞ୍ଚଳରେ। ନେକ୍ସଟ ଟପିକ୍ ପଢ଼ିବା ପୂର୍ବରୁ ଟିକେ ଜାଣିବେ, ମାଧ୍ୟମର ସମ୍ପୀଡ଼ନ ଅଞ୍ଚଳରେ କଣିକାମାନେ ପରସ୍ପର ଆଡ଼କୁ ଗତି କରି ନିକଟବର୍ତ୍ତୀ ହୁଅନ୍ତି, ଫଳରେ ସେହି ଅଞ୍ଚଳରେ ସାନ୍ଦ୍ରତା ଆଉ ଚାପ ବୃଦ୍ଧି ପାଏ। ସାନ୍ଦ୍ରତାର ଅର୍ଥ ଆମେ ଜାଣିଛେ, ସାନ୍ଦ୍ରତା କାହାକୁ କୁହାଯାଏ? ସାନ୍ଦ୍ରତା ହେଉଛି କେତେ କଣିକା ଅଛନ୍ତି କେତେ ଆୟତନରେ, ବୁଝିପାରୁଛ ନା ନାହିଁ? ବା ତାର ମାସ୍ କେତେ, ତାର ବସ୍ତୁତ୍ୱ ବାଇ ଆୟତନ ହେଉଛି ସାନ୍ଦ୍ରତା, ଅତି ସହଜରେ ଆମେ ଜାଣିଛେ। ଏବଂ ଚାପ କ'ଣ ନା ଯେତେ ପରିମାଣରେ କଣିକା ବୃଦ୍ଧି ପାଇବେ ସେ ଜାଗାରେ ନିକଟବର୍ତ୍ତୀ ହେବେ, ଚାପ ବୃଦ୍ଧି ପାଇବ। ଏବଂ ମାତ୍ର ବିରଳନ ଅଞ୍ଚଳରେ କଣିକାମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ତେଣୁ ସେହି ଅଞ୍ଚଳରେ ସାନ୍ଦ୍ରତା କମ୍ ଏବଂ ଚାପ କମ୍। ତେଣୁ ଆମେ କହିପାରିବା ଯେ ଗୋଟିଏ ମାଧ୍ୟମରେ ଧ୍ୱନି ତରଙ୍ଗ ଗତି କଲାବେଳେ ସେହି ମାଧ୍ୟମରେ ପ୍ରତ୍ୟେକ ବିନ୍ଦୁରେ ମାଧ୍ୟମର ସାନ୍ଦ୍ରତା ଓ ଚାପ ପରିବର୍ତ୍ତନ ହୋଇଥାଏ। ଏହା ହିଁ ମାଧ୍ୟମ ମଧ୍ୟରେ ଧ୍ୱନି ସଞ୍ଚାରଣର ମୌଳିକ ତଥ୍ୟ। ଯଦି ତୁମକୁ ପଚରାଯାଏ ମୂଳ କାରଣ କ'ଣ, ମୌଳିକ ତଥ୍ୟ କ'ଣ ଯେ କୌଣସି ମାଧ୍ୟମରେ କାହିଁକି ଧ୍ୱନି ସଞ୍ଚାରିତ ହୁଏ, କେବଳ ସାନ୍ଦ୍ରତା ଆଉ ଚାପର ପାର୍ଥକ୍ୟ ଯୋଗୁଁ ଉଚ୍ଚ ଚାପ ଜନିତ ଅଞ୍ଚଳରୁ ନିମ୍ନ ଚାପ ଜନିତ ଅଞ୍ଚଳକୁ ଧ୍ୱନି ସଞ୍ଚାରିତ ହୁଏ। ବୁଝିପାରିଲ ନା ବୁଝିପାରିଲନି? ମୁଁ ଯଦି ତୁମକୁ କୁହେ ଏଇ ସ୍ଥାନରୁ, ବୁଝିହେଲା? ତେଣୁ ଗୋଟିଏ ମାଧ୍ୟମରେ ଧ୍ୱନି ସଞ୍ଚରଣର ମୌଳିକ ତଥ୍ୟ ହେଉଛି ଗୋଟେ ଜାଗା ମୁଁ ଯଦି ତୁମକୁ ଏମିତି ଦେଖାଏ, ଏଇଟା ଯଦି ହେଲା ରିଜନ୍ ଅଫ୍ କମ୍ପ୍ରେସନ୍, ସମ୍ପୀଡ଼ନର ଜାଗା, ଏଇଟା ହେଲା କେଉଁ ଜାଗା? ବିରଳନର ଜାଗା। ସମ୍ପୀଡ଼ନର ଜାଗାରେ କ'ଣ ହେଉଛି? ସମ୍ପୀଡ଼ନ ଅଞ୍ଚଳରେ କ'ଣ ହୁଏ ନା ଧ୍ୱନିର ଯେଉଁ କଣିକା ମାନେ ରହିଲେ, ଧ୍ୱନିର କଣିକା ନୁହେଁ, ମାଧ୍ୟମର କଣିକା ମାନଙ୍କର କ'ଣ କ'ଣ ଅଧିକ ସାନ୍ଦ୍ରତା ଆଉ ଚାପ ଅଧିକ ସମ୍ପୀଡ଼ନ ଜାଗାରେ, କିନ୍ତୁ ବିରଳନ ଜାଗାରେ କ'ଣ ପିଲେ ଏଇଟା ବହୁତ କମ୍। ତେଣୁକରି ଅଧିକ ଚାପ ଏବଂ ସାନ୍ଦ୍ରତା ଅଞ୍ଚଳରୁ ନିମ୍ନ ଚାପ ଏବଂ ସାନ୍ଦ୍ରତା ଅଞ୍ଚଳକୁ କ'ଣ ହୁଏ? ସ୍ଥାନାନ୍ତରିତ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି ପିଲେ? ବର୍ତ୍ତମାନ ଦେଖିବା ଧ୍ୱନି ଗତି କରିବା ପାଇଁ ଏକ ମାଧ୍ୟମର ଆବଶ୍ୟକତା ଅଛି। ବୁଝିହେଲା? ଏଠି ଗୋଟେ ପରୀକ୍ଷା ତୁମକୁ ଦେଇଛି, ଏ ପରୀକ୍ଷା ତୁମେ ନିଜେ ପଢ଼ିକି ଅତି ସହଜରେ ଜାଣିପାରିବ, କିନ୍ତୁ ନ ହେବ ଯଦି ତୁମେ ମୋତେ ଜଣେଇଲେ ମୁଁ ସବୁଯାକ ପରୀକ୍ଷା ଯେତେ ତୁମ ପାଇଁ କାମ ଅଛି ତାର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇକି ତୁମକୁ ବୁଝେଇଦେବି। ବୁଝିପାରୁଛ ନା ନାହିଁ? ଏବେ ଘଟଣା ହେଉଛି ଏଇଆ କି ଧ୍ୱନି ତରଙ୍ଗ ଯେତେବେଳେ ଗତି କରୁଛି, ସେ ଗତି କରିବା ପାଇଁ ଗୋଟେ ମାଧ୍ୟମର ଆବଶ୍ୟକତା ଆମକୁ ପଡ଼ୁଛି। କାହିଁକି ପିଲେ ମୋତେ କହିପାରିବ ଯେ ଧ୍ୱନି ଶୂନ୍ୟରେ ଗତି କରିପାରିବ ନା ଗତି କରିପାରିବ ନାହିଁ? ଧ୍ୱନି ଶୂନ୍ୟରେ ଗତି କରିପାରେ ନାହିଁ, କିନ୍ତୁ ଧ୍ୱନି କୌଣସି ବି ମାଧ୍ୟମ କ'ଣ ନା ବାୟୁ ହେଇଗଲା, ଜଳ ହେଇଗଲା, ଷ୍ଟିଲ୍ ହେଇଗଲା, ଇଏ ସବୁ ମାଧ୍ୟମରେ ଅତି ସହଜରେ ସଞ୍ଚାରଣ ହୋଇପାରେ, ଗତି କରିପାରେ। ଗୋଟେ ଜଡ଼ୀୟ ମାଧ୍ୟମର ଆବଶ୍ୟକତା ଥାଏ। ଜଡ଼ୀୟ ମାଧ୍ୟମର ଆବଶ୍ୟକତା ଅର୍ଥ ଯେ ତାର ଜଡ଼ତ୍ୱ ଥିବା ଦରକାର। ଧ୍ୱନି ହେଉଛି ଏକ ଯାନ୍ତ୍ରିକ ତରଙ୍ଗ। ଯାନ୍ତ୍ରିକ ତରଙ୍ଗ କ'ଣ ଆମେ ପରବର୍ତ୍ତୀ କ୍ଲାସ୍ରେ ଏହାର ବୁଝିବା। ଯାନ୍ତ୍ରିକ ତରଙ୍ଗର ଅର୍ଥ ହେଉଛି ଗୋଟେ ମେକାନିକାଲ ୱେଭ୍। ଆମେ ଆଗକୁ ଆ ବିଷୟରେ ଡିଟେଲରେ କହିବି, କିନ୍ତୁ ଏଇ ଟପିକଟି ଆଗେ କହୁଛି ଧ୍ୱନି ଗତି କରିବା ପାଇଁ ଏକ ମାଧ୍ୟମ ଆବଶ୍ୟକ। କାହିଁକି ନା ଯେତେବେଳେ ଧ୍ୱନି କଥା ମୁଁ ତୁମକୁ କହିଲି, ଧ୍ୱନି ହେଉଛି ଏକ କମ୍ପନ। କାହାର କମ୍ପନ? କଣିକା ବା ବସ୍ତୁମାନଙ୍କର କମ୍ପନ। କଣିକା ବା ବସ୍ତୁମାନଙ୍କର ହେଉଛି ଇଏ କମ୍ପନ। ତେଣୁ କଣିକା ବା ବସ୍ତୁ ମୋତେ କୁହ ପିଲେ ଶୂନ୍ୟ ମାଧ୍ୟମରେ ଅଛି କି? ଶୂନ୍ୟ ମାଧ୍ୟମରେ କୌଣସି କଣିକା ଅଛି କି? ନାହିଁ। ଶୂନ୍ୟ ମାଧ୍ୟମରେ କୌଣସି ବି କଣିକା ବା ଇଏ ନାହିଁ। ଶୂନ୍ୟ ମାଧ୍ୟମରେ କୌଣସି କଣିକା ନଥାନ୍ତି, କୌଣସି ପଦାର୍ଥ ବା କଣିକା ନଥାନ୍ତି। ତେଣୁକରି ଯଦି କୌଣସି କଣିକା ନାହିଁ ତାହେଲେ କମ୍ପନ ହେବ କାହାର? କାହାର ହେବନି। ତେଣୁ ଧ୍ୱନି ସଞ୍ଚରିତ ହୋଇପାରିବ ନାହିଁ। ତେଣୁ ମହାକାଶରେ ଯେଉଁ ଅଛି ଗ୍ରହମାନେ ଅଛନ୍ତି, ଆମେ ଭିଡ଼ିଓଜରେ ୟୁଟ୍ୟୁବରେ ତୁମେ ବହୁତ ଭିଡ଼ିଓ ପାଇବ, ମହାକାଶରେ ସବୁ ଭିନ୍ନ ଭିନ୍ନ ଧରଣର ଧ୍ୱନି ସୃଷ୍ଟି କରନ୍ତି ଅଲଗା ଅଲଗା ଗ୍ରହମାନେ। କିନ୍ତୁ ଆକ୍ଚୁଆଲି ସେଇଟା ଭୁଲ। କୌଣସି ଧ୍ୱନି ମହାକାଶ ବା ଶୂନ୍ୟରେ ତୁମେ କୌଣସି ବି ଧ୍ୱନି ଶୁଣିପାରିବ ନାହିଁ। କମ୍ପ୍ଲିଟଲି ବା ପୁରା ସମ୍ପୂର୍ଣ୍ଣ ନୀରବତା ଥାଏ ସେଠି, ପୁରା ସୁନସାନ, ଗୋଟିଏ ସିଙ୍ଗଲ ଡ୍ରପ୍ ବି, ସିଙ୍ଗଲ ପିନ୍ ଡ୍ରପ୍ ସାଇଲେନ୍ସ ପୁରା, ଯେମିତି ଗୋଟେ ପିନ୍ ଡ୍ରପ୍ ହେଲେ ସାଉଣ୍ଡ ହେବ ସେଇଭଳିଆ ପରିସ୍ଥିତି ଶୂନ୍ୟରେ। କାହିଁକି ନା ମାଧ୍ୟମ ନାହିଁ। ଯଦି ମାଧ୍ୟମ ନାହିଁ ତାହେଲେ କୌଣସି ବି ଧ୍ୱନି ସଞ୍ଚାରିତ ହୋଇପାରିବ ନାହିଁ। କ୍ଲିଅର? ବୁଝିହେଲା? ତେଣୁ ବର୍ତ୍ତମାନ ଇଏ ପରୀକ୍ଷା କରି ତୁମେ ଗୋଟେ ବେଲଜାର ପରୀକ୍ଷା, ଆକୁ ବେଲଜାର ଭିତରେ ଗୋଟେ ଇଲେକ୍ଟ୍ରିକ୍ ବେଲ୍ ରଖି ବାୟୁ ନିଷ୍କାସିତ ସବୁ କରିଦେବ, ବାୟୁକୁ ବାହାର କରିଦେବ, ସବୁ ବାୟୁ ନିଷ୍କାସନ କରିଦେଲ। ବାୟୁ ନିଷ୍କାସନ କଲା ପରେ ବିଦ୍ୟୁତ ପରିପଥ ସହିତ ସଂଯୁକ୍ତ କରିଦେଲ, କାହିଁକିନା ଇଲେକ୍ଟ୍ରିକ୍ ବେଲ୍କୁ ଦରକାର କ'ଣ? ବିଦ୍ୟୁତ ସଂଯୋଗ ଦରକାର। ତାପରେ ଯେତେବେଳେ ସୁଇଚ୍ ତୁମେ ଅନ୍ କରିବ, ଦେଖିବ ବାହାରକୁ ଶବ୍ଦ ଶୁଭିବ ନାହିଁ। କାହିଁକି ନା ଆ ଭିତରୁ ସବୁ ବାୟୁକୁ ତୁମେ କ'ଣ କରୁଛ? ନିଷ୍କାସନ କରିଦେଇଛ। ଏବଂ ଆ ମଧ୍ୟରେ କେଉଁ ମାଧ୍ୟମ ଅଛି? ବେଲଜାର ମାଧ୍ୟମରେ, ଜାର ମଧ୍ୟରେ ବା ସେ ଯେଉଁ ଡବା ମଧ୍ୟରେ କ'ଣ ଅଛି? ଶୂନ୍ୟ ମାଧ୍ୟମ। ତେଣୁ ସେଠି ଯେଉଁ କମ୍ପନ ସୃଷ୍ଟି ହେଉଛି, ଇଲେକ୍ଟ୍ରିକ୍ ବେଲ୍ରେ ଯେଉଁ ଧ୍ୱନିଟି ସୃଷ୍ଟି ହେଉଛି, ସେ ଧ୍ୱନିଟି ଆମ କାନ ନିକଟରେ ପହଞ୍ଚି ପାରୁନି।
ଯାହାଫଳରେ ଆମେ ଧ୍ୱନିକୁ ଶୁଣିପାରୁନେ। ବୁଝିହେଲା କି ନାହିଁ? ଆକୁ ଗୋଟେ ବାୟୁରୁଦ୍ଧ ବେଲଜାର ନେଇକି ପରୀକ୍ଷଣ କଲେ ଜାଣିପାରିବ। ଆଜି ଏତିକି ଥାଉ ଏ ଭିଡ଼ିଓରେ। ତାପରେ ନେକ୍ସଟ ଚାପ୍ଟରରେ ଆମେ ଧ୍ୱନି ତରଙ୍ଗ, ଅନୁଦୈର୍ଘ୍ୟ ଏବଂ ଅନୁଦୈର୍ଘ୍ୟ ତରଙ୍ଗ କାହାକୁ କୁହାଯାଏ, ଅନୁପ୍ରସ୍ଥ ତରଙ୍ଗ କାହାକୁ କୁହାଯାଏ ଏବଂ ଧ୍ୱନିର ଭିନ୍ନ ଭିନ୍ନ ପ୍ରପର୍ଟି ବା ଲକ୍ଷଣ ବିଷୟରେ ଆମେ ସବୁ ଜାଣିବା। କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଛି, ଆବୃତ୍ତି, ଆୟାମ, ତରଙ୍ଗର ଦୈର୍ଘ୍ୟ, ତରଙ୍ଗର ବେଗ, ଏସବୁ ଜାଣିଲା ପରେ ଆମେ ନେକ୍ସଟ ଟପିକ୍ ଯିବା କ'ଣ ଯେ ଧ୍ୱନିର ବିଭିନ୍ନ ମାଧ୍ୟମରେ ବେଗ କେତେ, ରାଇଟ୍? ବେଗ ଜାଣିଲା ପରେ ଧ୍ୱନିର ପ୍ରତିଫଳନ, ପ୍ରତିଧ୍ୱନି, ତାପରେ ପ୍ରତିନାଦ କ'ଣ, ତାପରେ ଅଲ୍ଟ୍ରାସାଉଣ୍ଡର ପ୍ରୟୋଗ, ଅଲ୍ଟ୍ରାସାଉଣ୍ଡ ଏସବୁ କେମିତି ବ୍ୟବହାର କରାହେଉଛି ମେଡ଼ିକାଲ ସାଇନ୍ସରେ, ତାପରେ ସୋନାର କ'ଣ, ମାନବ କର୍ଣ୍ଣର ଗଠନ, ଏତିକିରେ ଏ ବିଷୟଟି ସାଙ୍ଗ ହେବ। ଡନ୍।